ବ୍ଲକ ସ୍ତରୀୟ ମୁରୁଜ ପ୍ରତିଯୋଗିତା। ଉତ୍କଳୀୟ କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ପିଲାମାନଙ୍କ ମଧ୍ୟରେ ଲୁକାୟିତ କଳାକୁ ପରିପ୍ରକାଶ କରିବା ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରଦେଶ ସେବା ସଂଗଠନ ତରଫରୁ ବ୍ଲକ ସ୍ତରୀୟ ମୁରୁଜ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ମାଲପୁର ଚନ୍ଦ୍ରଶେଖର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବଘନ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପୀରହାଟ ଶାନ୍ତି ଶୈଳେନ୍ଦ୍ର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଜୟନ୍ତ ମହାନ୍ତି, ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସ, ଶିକ୍ଷକ ତପନ ମହାନ୍ତି, ଶିକ୍ଷକ ସୁରେଶ ଚନ୍ଦ୍ର ମହାକୁଡ଼, ଆଇନଜୀବୀ ବିଷ୍ଣୁଚରଣ ଦାସ, ସାମ୍ବାଦିକ ଅନାଦି ଚରଣ ଦାସ ପ୍ରମୁଖ କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ଉକ୍ତ ପ୍ରତିଯୋଗିତାରେ କନିଷ୍ଠ ବିଭାଗରେ 45 ଓ ବରିଷ୍ଠ ବିଭାଗରୁ 40 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବରିଷ୍ଠ ବିଭାଗରୁ ସୋନାଲି ଓଝା ପ୍ରଥମ, ସ୍ୱର୍ଣ୍ଣପ୍ରଭା ବାରିକ ଦ୍ୱିତୀୟ, ଶ୍ୱେତାଲିନ ବୀର ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବରିଷ୍ଠ ବିଭାଗରେ ବୈଜୟନ୍ତୀ ଦାସ ପ୍ରଥମ, ହିମାଂଶୁବାଳା ସେଠୀ ଦ୍ୱିତୀୟ, କଳ୍ପନା ପରିଡ଼ା ତୃତୀୟ ସ୍ଥାନ ଅଳଙ୍କୃତ କରିଥିଲେ। ଚିତ୍ରକାର ହୃଷିକେଶ ସାହୁ, ସୁଶାନ୍ତ ଦାସ, ଗୋଲକ ବିହାରୀ ସେଠୀ, ରଞ୍ଜନ ମିଶ୍ର, ଧ୍ରୁବଚରଣ ପାଣିଗ୍ରାହୀ ପ୍ରମୁଖ ବିଚାରକ ମଣ୍ଡଳୀ ଦ୍ୱାରା ବିଜେତା ପ୍ରତିଭାମାନଙ୍କୁ ଚୟନ କରି ଟ୍ରଫି ସହିତ ମାନପତ୍ର ପ୍ରଦାନ କରିଥିଲେ। ସଂଗଠନ ତରଫରୁ ବିପ୍ଳବ ରଞ୍ଜନ ପତି, ଆର୍ତ୍ତବଲ୍ଲଭ ବାରିକ, ହରିହର ମହାନ୍ତି, ସୁଶାନ୍ତ ପଣ୍ଡା, କନକଲତା ନାୟକ, ରଞ୍ଜୁଲତା ଗାହାଣ, ରବିନାରାୟଣ ପଣ୍ଡା, ଗୌତମ ମିଶ୍ର, ନିଶିକାନ୍ତ ବେହେରା, ଆଶିଷ ବେହୁରିଆ, ଉମେଶ ମାହୁନ୍ତ, ସୁଧୀର ମହାପାତ୍ର, ରମାକାନ୍ତ ଜେନା, ଅକ୍ଷୟ ରଣା, ସଞ୍ଜୟ ବୀର, ଚିତ୍ତରଞ୍ଜନ ସେଠୀ, ଭକ୍ତରଞ୍ଜନ ମହାନ୍ତି, ବିଜୟ ବେରା, ମିଥୁନ ସେଠୀ, ତପନ କୁମାର ଦାସ, ରାଜେନ୍ଦ୍ର ବାରିକ, ଚଗୁଲୁ ବାରିକ, ଶେଖ ସାଦବ କାଦିର, ରାକେଶ ନାୟକ, ଏସ୍ କେ ଫିରୋଜ, ଭାଗୀରଥୀ ମହାନ୍ତି, ବବୁଲ ଦାସ, ମୁକ୍ତିକାନ୍ତ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।